ଅଲୋଡ଼ା ହେଲେଣି ବୃଦ୍ଧ ମା ବାପା, ବୋଝ ଲାଗୁଛନ୍ତି ପିଲା ଛୁଆ ମୁଣ୍ଡରେ। କେମିତି କରି ଘରୁ ଆକୁ ତଡ଼ିବୁ, ନେଇ କେଉଁଠି ଥଇଥାନ କରିଦେବୁ, ଅନ୍ତତଃ ପକ୍ଷେ ଆମ କର୍ତ୍ତବ୍ୟ ସରିବ। ଏହା ହେଉଛି ଆମ ପରି ଶିକ୍ଷିତ ସମାଜର ଚିନ୍ତାଧାରା। ଯେଉଁ ମା ବାପା ଆମକୁ ପଢ଼େଇ ମଣିଷ କଲେ, ଆମ ଝାଡ଼ା ପରିସ୍ରା ସଫା କରି ଆମକୁ ଆଜି ଏତେ ବଡ଼ କଲେ, ଆମ ପାଇଁ ସେମାନେ ହେଲେ ବୋଝ। ତାଙ୍କୁ ଆମେ ଘରୁ ତଡ଼ିଦେବୁ, ଘରେ ରଖିବୁନି, ଝାଡ଼ା ପରିସ୍ରା କାଳେ କରିବେ, ମୋ ସ୍ତ୍ରୀକୁ ପସନ୍ଦ ନୁହଁ, ମୋ ଛୁଆକୁ ଛୁଇଁ ଦେବେ, ଏସବୁ ଚିନ୍ତା ପାଇଁ ସେଇ ମା ବାପାଙ୍କୁ ଘରୁ ତଡ଼ି ଦିଆଯାଉଛି। ଆଉ ସେମିତି ବୃଦ୍ଧ ବୃଦ୍ଧାମାନଙ୍କୁ ଆମ ଝାରସୁଗୁଡ଼ା ଜାଗାରେ ଚାରୋଟି ବୃଦ୍ଧାଶ୍ରମରେ ତାଙ୍କୁ ରଖାଯାଉଛି, ତାଙ୍କୁ ଲାଳନ ପାଳନ କରାଯାଉଛି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଲଖନପୁରର ଗୋବିନ୍ଦପୁରର ଯେଉଁ ଅଛି ବୃଦ୍ଧାଶ୍ରମ ଭରସା, ଇଏ ଯେଉଁ ସଂସ୍ଥା ଆମେ ଦେଖିଲେ ଏଠି 50ରୁ ଉର୍ଦ୍ଧ୍ୱ ଅଛନ୍ତି ବୃଦ୍ଧ ବୃଦ୍ଧା। ତାଙ୍କର ଏଠି ଲାଳନ ପାଳନ ହେଉଛି, ତାଙ୍କ ଖାଇବାଠୁ ଆରମ୍ଭ କରି ତାଙ୍କର ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକିଛି ବନ୍ଦୋବସ୍ତ କରାଯାଇଛି। ଡାକ୍ତର ମଧ୍ୟ ଆସୁଛନ୍ତି, ଚେକଅପ୍ କରୁଛନ୍ତି। ଆଉ ପର୍ବପର୍ବାଣୀରେ ଏଠି ସେଲିବ୍ରେସନ୍ ବି ହେଉଛି, ଯେମିତି ସେମାନେ ଫିଲ୍ ନ କରନ୍ତୁ ଆମେ ଅଲୋଡ଼ା, ଆମେ ଏ ସମାଜ ପାଇଁ ଆବଶ୍ୟକତା ନାହିଁ ଆମର, ସେଥିପାଇଁ ସେମାନେ ଆସି ଏଠି ରହୁଛନ୍ତି। ଆପଣମାନେ ଦେଖିଲେ କେମିତି ହିସାବରେ ସେମାନେ ଭିତରେ ଅଛନ୍ତି। ଆସନ୍ତୁ ଆଉ ଥରେ ବୁଲି ଦେଖିବା ତାଙ୍କ ସ୍ଥିତି କେମିତି ଅଛି।
ଆବଶ୍ୟକତା ଅଛି ଆଜ୍ଞା, ସରକାର ଯଦି ଚାହିଁବେ ହେବ। ସରକାର ସବୁ ଜାଗାରେ ଟିକେ ଯଦି ଭଲ ଭାବରେ ଦୁଇ ପଇସା ଦେଇଦେବେ, ସେ ଲୋକମାନେ ଯେଉଁ ଲେବରଟା ରଖିଛନ୍ ସେମାନେ ବି ତ କିଛି ଯେଉଁ ସେବା କରୁଛନ୍। ବୃଦ୍ଧାଶ୍ରମ କାହିଁକି ଆସିବ ଆଜ୍ଞା? ତାକୁ ସେମିତି କଲେ ଆଉ ସେ ଘରେ ରହି ତ ପାରିବନି। ପୁଅ ବୋହୂ କରିବେ କି କେହି କଲା ବି ତ ଆଉ ସେ ଆଉ ଘରେ ରହିପାରିବେନି, ନିଶ୍ଚୟ ପଲେଇ ଆସିବେ। ଶକ୍ତି ଗଲେ ତ ଆଜ୍ଞା କାମ, ଘରର କାମ ଆଉ କିଛି ବୁଢ଼ାବୁଢ଼ୀ କରିପାରିବେ କି? ଝାଡ଼ୁ ମାର, ଏଇଟା ମାର, ସେଟା ମାର, ଆଉ ପାରିବେ କି? ସେଥିଲାଗି ପଲେଇ ଆଉଛନ୍। ଟର୍ଚର୍ କେତେ ସହିବେ, କଟୁ କଥା କେତେ ସହିବେ? ସହି ସହି ତାର ହଦ ବାହାର ହେଇଗଲେ କାନ୍ଦି କାନ୍ଦି ଆଉ ଯିବେ କେଉଁଠି? ଯେଉଁଠିକି ଗଲେ ତ ଲୋକ ହସିବେ। ସେଥିଲାଗି ଏଇଠି ପଲେଇ ଆଉଛନ୍, ଆନନ୍ଦରେ ଖାଉଛନ୍, ପିଉଛନ୍, ରହୁଛନ୍। ଏଥିର୍ଲାଗି ସରକାର ଟିକେ ଦୃଷ୍ଟି ଦେବାର କଥା ଯେ ଆଉ ଟିକେ ଯେନ୍ତା ଭଲ୍ ହିସାବରେ ଏମାନେ ତାର୍ ଲେବର୍ ମାନେ ଯେନ୍ ରଖିଛନ୍ ଝିଅମାନଙ୍କୁ, ପୁଅମାନଙ୍କୁ, ସେମାନେ ତ ଖାଲି ସେବା କଲେ ହେବନି ଆଜ୍ଞା, ତାଙ୍କର ବି ପେଟଟା ପୁରବାର କଥା। ମୋର୍ ସରକାରକେ ଏତ୍କି ନିବେଦନ।
ସାର୍ ଦେଖନ୍ତୁ, ଯେତେବେଳେ ସମସ୍ୟା ଥିବ ତାର ସମାଧାନ ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ। ଆଉ ସରକାର ଯେତେବେଳେ ଗୋଟେ ଫେଡ଼େରାଲ ଷ୍ଟେଟ୍ର କଥା ପଡ଼ୁଛି କିମ୍ବା ଯଦି ଗୋଟେ ୱେଲଫେୟାର ଷ୍ଟେଟ୍ର କଥା ପଡ଼ୁଛି, ଗୋଟେ ରାଷ୍ଟ୍ରର ଜନମଙ୍ଗଳ ରାଷ୍ଟ୍ରର କଥା ପଡ଼ୁଛି, ଜନମଙ୍ଗଳ ସରକାର ସେ ଜାଗାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନଙ୍କର ଯେଉଁ ପାଇଁ ହେଇଛି, ଲୋକମାନଙ୍କର ଦ୍ୱାରା ହେଉଛି ଏବଂ ଲୋକମାନଙ୍କର ଯେଉଁ ଲୋକମାନଙ୍କର ହେଉଛି ଶାସନଟା ହେଉଛି ଏଇଟା ଡେମୋକ୍ରେସି ବୋଲି ଆମେ କହୁଛୁ। ସେ ଲୋକମାନେ ଯେତେବେଳେ ସମସ୍ୟାରେ ପଡ଼ିବେ, ସରକାର ତା ପାଇଁ ଉପାୟ ଖୋଜିବେ। ଉପାୟ ହେଉଛି ଯେ ଯେତେବେଳେ ଲୋକ ନିଜର ଦ୍ୱାରା ପ୍ରତାରିତ ନିର୍ଯାତିତ ହେଇକରି ହେବେ ଏବଂ ନିଜର ପରିବାରରୁ ସେମାନେ ନିର୍ଯାତିତ ହେବେ, ସେଇ ସମୟରେ ସେମାନେ ଯେତେବେଳେ ବାହାରକୁ ଆସିବେ, ରାସ୍ତାକୁ ଆସିବେ, ରାସ୍ତାରେ ବୁଲିବେ, ତାଙ୍କର ସମସ୍ୟା ସୃଷ୍ଟି ହେଇଛି, ଯେତେବେଳେ ସରକାରଙ୍କର କର୍ଣ୍ଣଗୋଚର ହୁଏ, ସେତେବେଳେ ସରକାର ତାଙ୍କ ପାଇଁ ନିଦାନର ଆବଶ୍ୟକତା ପଡ଼ିଥାଏ। ଆଉ ସେ ନିଦାନ କରିବା ପାଇଁ ଆଜି ବୃଦ୍ଧାଶ୍ରମର ସୃଷ୍ଟି ହେଇଛି। ଏଟା ଏ ଯେଉଁ ବୃଦ୍ଧାଶ୍ରମ ଗୁଡ଼ାକ ହେଇଥିଲା, କିଛି ଲୋକଙ୍କର ଦାତ କିଛି ସମସ୍ୟା ଥିଲା, ନିଜର ଲୋକଙ୍କର ସମସ୍ୟା ଥିଲା, କିଛି ଲୋକ ସେଇଟାକୁ ଉପଲବ୍ଧି କଲେ ଏବଂ ତାକୁ ପ୍ରାଇଭେଟ୍ ହିସାବରେ ଆଗରୁ ଚଲାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଦେଖିଲେ ଯେ ବହୁଳ ଭାବରେ ଏହାର ଆବଶ୍ୟକତା ରହିଛି। ସେଥିପାଇଁ ସରକାର, ଭାରତ ସରକାର ଯେଉଁର Ministry of Social Justice and Empowerment, Government of India ତରଫରୁ ଗୋଟେ ଏଇଟା ହେଲା, ଜାରି ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଷ୍ଟେଟ୍ ମାନେ ମଧ୍ୟ ତାଙ୍କର ନିଜ ନିଜର ସେଇ ବ୍ୟବସ୍ଥାରେ ସେଇ ଜିନିଷକୁ ଏଇଟା କରିକରି, ରୁଲ୍ସ କରିକରି ସେମାନେ ମଧ୍ୟ ତାମାନେ ଆମର ଭାରତବର୍ଷରେ ବିଭିନ୍ନ ପ୍ରକାର ଷ୍ଟେଟ୍ରେ ଏବଂ ଝାରସୁଗୁଡ଼ାରେ ସାର୍ ଅଛି ଆପଣଙ୍କର ଭାରତ ସରକାରଙ୍କର, ମାନ୍ୟବର ଭାରତ ସରକାରଙ୍କର ଯେଉଁ ଅଛି Ministry of Social Justice Empowerment ଅଣ୍ଡରରେ, ସେଇଟା ଅଛି ଆପଣଙ୍କର ଲଇକରା ବ୍ଲକରେ ଗୋଟେ ଅଛି, ଯେଉଁଟାକି ମିନେରାଲ ଫାଉଣ୍ଡେସନରେ ଗୋଟେ 50 ଜଣଙ୍କ ପାଇଁ ହେଇଛି। ଆପଣଙ୍କର ଆଭା ବୋଲିକରି ଗୋଟେ ପୁରୀର ସଂସ୍ଥା, ଡେଲାଙ୍ଗ ପୁରୀର ସଂସ୍ଥା, ସେ ଚଲାଉଛନ୍ତି। ଆମର ସୁଲଦିଆପଡ଼ାରେ ଗୋଟେ ଅଛି। ଏବଂ 3 ନମ୍ବରଟା ହେଉଛି ଆମର ଏଇଠି ଗୋବିନ୍ଦପୁର, ଯେଉଁ ଲଖନପୁର ଗୋଟେ ଉପାନ୍ତ ଏରିଆ ଝାରସୁଗୁଡ଼ାର, ସେଇ ହିସାବରେ ଆମର ଏଇ ଗୋବିନ୍ଦପୁରରେ ଗୋଟେ ହେଇଛି। ଏବଂ ଚତୁର୍ଥଟି ହେଉଛି ଜଣେ ବଦାନ୍ୟ ବ୍ୟକ୍ତି, ଜଣେ ଶିଳ୍ପପତି।
ସେ ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ ଗୋଟେ କରିଛନ୍ତି। ଆପଣ ୱାଟର ପାର୍କ ଦେଖିଥିବେ, ଝାରସୁଗୁଡ଼ା ଯେଉଁ ୱାଟର ପାର୍କ ଅଛି ଲଣ୍ଡାବୁଡ଼, ସେଇଠି ସେ ଗୋଟେ ଭଲ ଏଇଟା କରିଛନ୍ତି। ଆମ ନଜରରେ ଏଇ ଚାରିଟା ଯାକର ଚାରିଟା ଆମର ଜିଲ୍ଲାରେ ଅଛି, ଝାରସୁଗୁଡ଼ା ଜିଲ୍ଲାରେ, ଆଉ ସେଇ ହିସାବରେ ପରିଚାଳିତ ହେଉଛି, ଲୋକମାନେ ସେଥିରୁ ଉପକୃତ ହେଉଛନ୍ତି।
ଫେବୃଆରୀ 2019ରୁ ଆରମ୍ଭ ହେଲା। ଆଉ ବର୍ତ୍ତମାନ ଏଠି 52 ଜଣ ବୃଦ୍ଧା ଆଉ ବୃଦ୍ଧା ବୃଦ୍ଧି। ଆମର ରେଗୁଲାର ସିଡ୍ୟୁଲ୍ ଅଛି। ସକାଳୁ ସେମାନେ ଉଠିଲେ ତାଙ୍କର କେମିତି ବ୍ରସିଂ ଫସିଂ କରିବେ, ଗାଧା ଗାଧି କରିବେ କି ଟିଫିନ୍ ଚା ପିଇବେ, ଚା ପିଇ ସାରିଲେ ଗାଧା ସରିଲା ଟିଫିନ୍ କରିବେ। ତାପରେ ଟିଫିନ୍ ସରିଲା ପରେ ତାଙ୍କର ଆକ୍ଟିଭିଟିଜ୍ କରାଯାଏ, ଦସ୍ତଖତ ଫସ୍ତଖତ ଶିଖାଯାଏ, ପାଠ ଆମ ଷ୍ଟାଫ୍ ମାନେ ସବୁ ଶିଖାନ୍ତି। ତାପରେ ଇନକେସ୍ କାହାର ଔଷଧପତ୍ର ରୁଟିନାଇଜ୍ ଥିବ, ଔଷଧ ଦିଆଯାଏ। ତାପରେ ଲଞ୍ଚ କଲେ, ଲଞ୍ଚ ପରେ ରେଷ୍ଟ ନେବେ। ତାପରେ ସକାଳୁ ବି ଆଉ ଗୋଟେ ଛାଡ଼ି ସକାଳୁ ଯୋଗ ଫୋଗ ଏକ୍ସରସାଇଜ୍ ତାଙ୍କ କରାଯାଏ। ଆଉ ତାପରେ ଟିଭି ଫିଭି ଦେଖି ରାତିରେ ଔଷଧପତ୍ର ଖାଇ ଶୁଅନ୍ତି। ଆଉ ଆଚ୍ଛା, ଆସିବାର ତ ତିନି ଚାରିଟା ଉପାୟ ଅଛି। କେତେ ଲୋକ ଭଲଣ୍ଟିଆରଲି ବି ତାଙ୍କ ଘରକୁ ନିର୍ଯାତିତ ହେଇ ପଳେଇ ଆସନ୍ତି, ଆଉ କେତେ ଲୋକ ପୁଅ ବୋହୂ ପୋଷି ନ ପାରିଲେ ନିଜେ ଆଣି ଛାଡ଼ିଯାଆନ୍ତି, ଆଉ କେତେ ଲୋକ ରାସ୍ତା କଡ଼େ ଯେଉଁ ବୁଲୁଥାନ୍ତି ବାଇଚାନ୍ସ ବେସାହାରା ହେଇକିରି, ଆମ ଷ୍ଟାଫ୍ ମାନେ ଖବର ପାଇ ପବ୍ଲିକ୍ କିମ୍ବା ମିଡ଼ିଆ ପର୍ସନ୍ ଯିଏ କହିଲେ କି ପୋଲିସ ବାଲା ଆଣି ଛାଡ଼ନ୍ତି, ସେଇ ଟାଇପ୍ର ହେଇଥାଏ। District administration with mineral fund funding, district mineral ଫଣ୍ଡରୁ funding ହେଉଛି, ଇୟରଲି ଫଣ୍ଡିଂ କରୁଛନ୍ତି, ସେଇ ଅନୁସାରେ ଚାଲିଛି 2019 ମସିହାରୁ।
ଆଜ୍ଞା, ନାଁଟା ଆପଣଙ୍କର?
ମୋ ନାଁ ସୁରଦାସ ଚୌହାନ।
ହଁ, କେନର ଘର?
ଛତିଶଗଡ଼ ବନରା ଡୁମରପାଲି ରହି।
ହଁ ହଁ ଇନେ କେତେ ବର୍ଷ ରହୁଛନ୍?
ରାୟଗଡ଼ ଜିଲ୍ଲା। ଏ 4 ବର୍ଷ ହେଲାଣି, 4 ବର୍ଷ।
ଆପଣ ଦେଖିପାରନ୍ତିନି?
ନାଇଁ, ଆମ ମାତା ଅଛି ସଙ୍ଗତ।
ହଁ ହଁ ଘରେ କିଏ କିଏ ସବୁ ଅଛନ୍ତି?
ମା ପୁଅ ଦୁଇଟା ଅଛୁ। ଆଉ କେହି ନାହାନ୍ତି। ମାମୁଁ ଘରେ ଥିଲେ, ମାମୁଁ ପୁଅ ଝିଅ ସେ ପଚାରୁନାହାନ୍ତି ତ ମୁଁ ଏଠି ଆସିଛି ମାଗି ମାଗି।
ଆମେ ଶୁଣିଲୁ ଆପଣ ଭଲ ଗୀତ ଗାଆନ୍ତି।
ହଁ।
ଟିକେ ପଦେ ଶୁଣିବା?
ହଁ। ଆଖିର ଜନମ କାନ୍ଦିବା ପାଇଁ ରେ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରୁନି ହୋ, ମଲା ଯାଏ ତାର ଲୁହ ସରୁନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି, ତୁମ ଆଖିର ଲୁହ ନ ଦେଖିବୁ ବୋଲି, ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି ହୋ, ଏ କଥା ଏବେ ମୁଁ ବୁଝିଗଲିଣି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଅନ୍ଧ ହୋଇ ମୁଁ ଯେ ଅନ୍ଧକାର ଦିନ କିଛି ଜାଣେ ନା, ଅନ୍ଧାର କଲାରେ ତତେ ଦେଖୁଛି ରେ କଳା ବଦନ। ସେ ଆଖି ଥାଇ କି ଲାଭ ଯେବେ ରେ, ସେ ଆଖି ଥାଇ କି ଲାଭ ଯେବେ ରେ, ଦିନେ ଦେଖିନି ତୋ କଳା ବଦନ। କାଳିଆ, କାଳିଆ ରେ, ଅନ୍ଧ କରି ମତେ।
କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରୁନି ହୋ, ମଲା ଯାଏ ତାର ଲୁହ ସରୁନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି, ତୁମ ଆଖିର ଲୁହ ନ ଦେଖିବୁ ବୋଲି, ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି।
ବହୁତ ଗାଇଛନ୍ତି। ଆପଣ ଦର୍ଶକମାନେ ଶୁଣିପାରୁଥିବେ କେତେ ସୁନ୍ଦର ଗୀତ ଗାଇଛନ୍ତି। ମନର କୋହ ସେମାନେ ଗୀତ ଦ୍ୱାରା ଆପଣଙ୍କୁ ଶୁଣାଇଲେ। ଏମାନେ କାହିଁକି ଏଠି ଅଛନ୍ତି? କ'ଣ ଘର ଯିବାକୁ ଇଚ୍ଛା ହେଉନି ନା ଘରେ ୟାଙ୍କୁ ପସନ୍ଦ ନୁହଁ? ଏଇ ବୟସରେ ପିଲା ଛୁଆ, ନାତି ନାତୁଣୀ, ନିଜର ସେଇ ସ୍ୱପ୍ନର ଘର ଛାଡ଼ି ଆସି ପଡ଼ିଛନ୍ତି ଏମିତି ଆଶ୍ରମ ସବୁରେ। କ'ଣ ସେମାନେ ଯିବାକୁ ଚାହୁଁନାହାନ୍ତି? ନା ଆଜ୍ଞା, ଯିବାକୁ ଚାହୁଁଛନ୍ତି, ହେଲେ ନବ କିଏ? ଏଠି ଏମାନେ ଅଲୋଡ଼ା, ଏମାନଙ୍କୁ ଦରକାର ନାହିଁ ସମାଜକୁ। ମା ବାପା ହେଇକି ବି ପିଲା ଛୁଆ ପାଇଁ ମେନ୍ ଅଲୋଡ଼ା। ଯଦି ନିଜ ପିଲା ଛୁଆଙ୍କୁ ପଚାରିବେନି, ଆଉ କିଏ ପଚାରିବ? ସେଇ ପୁଅ ଯାହାକୁ କାନ୍ଧରେ ବହି ବାପା ଯାତ୍ରା ଦେଖାଉଥିଲା, ସେଇ ଝିଅ ଯାହାର ଟିକେ ଲୁହରେ ବି ବାପ ମହାଭାରତ ସୃଷ୍ଟି କରିଦେଉଥିଲା, ସେମାନେ ପଚାରୁନାହାନ୍ତି ପିଲାମାନଙ୍କୁ। ଏମିତି ଦୁନିଆରେ ଆମେ ଥାଇ ଲାଭ କ'ଣ? ଏମିତି ସଭ୍ୟ ହେଇକି ଆମେ ଲାଭ କ'ଣ, ଯେଉଁଠି ଆମ ମା ବାପା ବି ଅଲୋଡ଼ା ହେଇଯିବେ, ଆମ ମା ବାପା ଆସି ଜରାଶ୍ରମ ରହିବେ ଏବଂ ଅନେଇ ବସିବେ, କେବେ ମୋ ପିଲା ଆସିବ, କେବେ ମୋ ନାତି ନାତୁଣୀ ଆସିବେ, କେବେ ମୋତେ ଘରକୁ ନେଇଯିବେ। ନିଶ୍ଚୟ ପକ୍ଷେ ଦୁଃଖର କଥା, କିନ୍ତୁ ସମାଜରେ ଘଟୁଛି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।